ତ ଭଗବାନ ଇନ୍ଦ୍ର ତାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଏଇଠି ମାନେ ଶିବଲିଙ୍ଗ ଗୋଟେ ସ୍ଥାପନ କରିଥିଲେ। ସେଇ ପ୍ଲେସ୍ ନଜର ଆସୁଥିବ, ଏଇଠି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି, 108 ଫୁଟର ଉଚ୍ଚତାର ଅଛି ଏ ଯେଉଁ ଶିବଲିଙ୍ଗ ଅଛି। ଆଉ ଇଏ ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି କୋଟିଲିଙ୍ଗେଶ୍ୱର ଗେଟ୍ ଲେଖା ହେଇଛି, କାନାଡ଼ା ଲାଙ୍ଗୁଏଜ ଲେଖା ହେଇଛି କୋଟିଲିଙ୍ଗେଶ୍ୱର ଗେଟ୍। ଆଉ ଲୋକ ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ପବିତ୍ର ମହାଶିବରାତ୍ରି। ତ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଯିବି, ଯେଉଁଟାକି ବେଙ୍ଗଲୋର ଆପଣ ଜାଣିଥିବେ ଗୋଟେ କୋଟି ଶିବଲିଙ୍ଗ ଅଛି, ଯାହାକି ଅଛି କୋଲାର ଡିଷ୍ଟ୍ରିକ୍ଟରେ। ତ କୋଲାର ଡିଷ୍ଟ୍ରିକ୍ଟରେ ପୂର୍ବଥର ଗୋଟେ ଭିଡ଼ିଓ ମୁଁ ପକାଇଥିଲି, ଦେଖିଥିବେ, ଯେଉଁଠି ମାତା ସୀତା ପାତାଳି ନେଇଥିଲେ, ତାର ଭିଡ଼ିଓ ମୋର ମାନେ ଭାଇରାଲ ଯାଇଥିଲା। ତ ସେଇଠି କୋଟିଲିଙ୍ଗେଶ୍ୱର ଭିଡ଼ିଓ ତ ମୁଁ ପକେଇଛି। ତ ଆଜି ପୁଣି ଆଉ ଥରେ ଯାଉଛି କୋଟିଲିଙ୍ଗେଶ୍ୱର, ମାନେ ଟ୍ରିପ୍ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଯିବି ଆଜି ଟ୍ରେନ୍ରେ ନେଇକି ଯିବି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଏକ୍ସପ୍ଲୋର କରିବି କି ଆପଣମାନେ ବେଙ୍ଗଲୋରରେ କେମିତି ଟ୍ରେନ୍ ମାଧ୍ୟମରେ ଯିବେ।
କମ୍ ଖର୍ଚ୍ଚ।
ମାନେ ଲୋକାଲ ଟ୍ରେନ୍ ଅଛି 7:30ରେ, ଯାହାକି ଆମେ ଗୋଟେ କରମଣ୍ଡଳ ଷ୍ଟପେଜ ଅଛି, ନହେଲେ ବାଙ୍ଗାରପେଟରେ ଓହ୍ଲେଇ ପଡ଼େ, ଦୁଇଟା ଷ୍ଟପେଜ ଅଛି। ତ ମୁଁ ଓହ୍ଲେଇବି ବାଙ୍ଗାରପେଟରେ ଓହ୍ଲେଇବିନି, କରମଣ୍ଡଳ ଓହ୍ଲେଇବି, ସେଇଠୁ ଉପରକୁ ଯିବି। ଆଉ ସେଠୁ ଉପରକୁ ଗଲା ପରେ 10 ଟଙ୍କା ଚାର୍ଜ, ସେମାନେ ଗାଡ଼ି ନେଇକି ବସ୍ ଆପଣଙ୍କୁ ଛାଡ଼ିବ ସିଧା ହେଉଛି ମନ୍ଦିର ସାମ୍ନାର। ତ ସେଟା ମୁଁ ଆଗକୁ ଅପଡ଼େଟ୍ ଦେବି, ତ ଭିଡ଼ିଓ ମାଧ୍ୟମରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଆଇଡ଼ିରେ ଆପଣମାନେ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଭାଇ, ଆଇଡ଼ିରେ ଯୋଡ଼ି ହେଇ ରୁହନ୍ତୁ ଏମିତି ନୂଆ ନୂଆ ଜାଗାର ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି, ନଜର ଆସୁଥିବ ଇଏ ଯେଉଁ ଅଛି ମୋ ପଛକୁ ଯେଉଁ ରେଲୱେ ଷ୍ଟେସନ୍ ଅଛି, ଇଏ ହେଲା ରେଲୱେ ଷ୍ଟେସନ୍ ଟିକେଟ୍ କାଉଣ୍ଟର। ଏଇଠି ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ, ଟିକେଟ୍ କରିକି ଆପଣ ଯାଇପାରିବେ, ଯାହାକି ଯେ ବହୁତ ସାରା ଲୋକମାନେ ୟା ଏଇଠି ବସିଛନ୍ତି ଟିକେଟ୍ କାଉଣ୍ଟରରେ। ଆଉ ଇଏ ଅଛି ୟାର 1, 2, 3, 4, 5, 5ଟା କାଉଣ୍ଟର ଅଛି, ଯେଉଁଟାକି ଆମେ ନମୁ ହେଉଛି ଟ୍ରେନ୍ ନେବୁ ଏଇ ଜାଗାରେ। କୁଛ नहीं, କୁଛ नहीं चाहिए, କୁଛ नहीं चाहिए। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ନେବୁ। ଆଉ ପାଖରେ ଅଛି ରେଲୱେ ଷ୍ଟେସନ୍। ତ ସର୍ବପ୍ରଥମେ ଟିକେଟ୍ ନେଇଯିବା ବି, ଟିକେଟ୍ ନେଲା ପରେ ବାହାରକୁ ଆସିବା। ମୁଁ ବର୍ତ୍ତମାନ ପାଇଁ ବାହାରକୁ କେତେ ଭିଡ଼ ଅଛି, ଯେଉଁଟାକି ଯେଉଁ ଆଜି ଯାଉଛନ୍ତି ଲୋକମାନେ ଯେଉଁ କୋଟିଲିଙ୍ଗେଶ୍ୱର ଯାଉଛନ୍ତି। ଅଛି ଯେଉଁ ଯାଉଥିଲି ଯାଉଛି ଯେଉଁ ଆମ ବେଙ୍ଗଲୋରରୁ କୋଟିଲିଙ୍ଗେଶ୍ୱର ଯେଉଁ ଯାଉଛି, ଗୋଟେ ଲୋକାଲ୍ ଟ୍ରେନ୍ ଅଛି ବେଙ୍ଗଲୋର, ଗୋଟେ ଲୋକାଲ୍ ଟ୍ରେନ୍ରେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା, ଚେକ୍ କରିବା ବେଙ୍ଗଲୋର ଯେଉଁ ଲୋକାଲ୍ ଟ୍ରେନ୍ ଅଛି। ଦେଖୁଥିବେ ଲୋକମାନେ ସବୁ ବସିଛନ୍ତି, ଯାହାକି ବାକି ମାନେ ୟା ଭିତରେ ଲୋକମାନେ ଜଣେ ପାଣି ନେଇକି ଯାଉଛନ୍ତି। ଇଏ ହେଲା ଇଏ ଯେଉଁ ନଜର ଆସୁଛି ଆପଣଙ୍କୁ, ଇଏ ହେଲା ଯେଉଁ ଅଛି ବେଙ୍ଗଲୋରରୁ ଯେଉଁ ଯାଉଛି କୋଲାର ଯାଉଛି, ଇଏ ହେଲା ଲୋକାଲ୍ ଟ୍ରେନ୍। କିଛି ସମୟ ପୂର୍ବରୁ ଇଏ ବହୁତ ଫୁଲ୍ ଥିଲା, ବର୍ତ୍ତମାନ ପାଇଁ ଖାଲି ହେଇଯାଇଛି। ଯାହାକି ଇଏ ଅଛି କିଛି ଏଭଳି ଟାଇପ୍ରେ ନଜର ଆସୁଥିବ, ଲୋକମାନେ ଯାଉଛନ୍ତି। ଏଇଠି କିଛି ଏଇଠି ମାନେ କିଛି ଲୋକ ଏଇ ଜାଗା ଓହ୍ଲେଇଗଲେ। ଏଇଟା ହେଉଛି ଗୋଟେ ଥିଲା ଷ୍ଟେସନ୍, ଯେଉଁଟାକି ଇଏ ହେଲା ବାଙ୍ଗାରପେଟ ଜଙ୍କସନ୍। ସେଇଠୁ ଓହ୍ଲେଇଲା ପରେ ସେପଟିକି ଗଲେ ସେଇଠୁ ଆପଣମାନେ ଯାଇପାରିବେ କୋଟିଲିଙ୍ଗେଶ୍ୱର। ଏଠୁ ନେକ୍ସଟ ଷ୍ଟପେଜ, ଏଇଠୁ ଗୋଟେ ଆଗର ଷ୍ଟପେଜ ଅଛି, ଯେଉଁଟାକି ଆପଣଙ୍କୁ ମିଳିଯିବ ଆମର ଅଛି କରମଣ୍ଡଳ ଷ୍ଟପେଜ। ତ ସେଇ ଷ୍ଟପେଜରେ ଆପଣମାନେ ଓହ୍ଲେଇ ପାରିବେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆଜି ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଲୋକାଲ ଟ୍ରେନ୍ ଅଛି, ଲୋକାଲ ଟ୍ରେନ୍ରେ ୱାସରୁମ୍ କେମିତି ରୁହେ। ତ ଦେଖିବା ୱାସରୁମ୍ କେମିତି କ'ଣ ଅଛି। ଦେଖନ୍ତୁ, ଇଏ ଅଛି ୱାସରୁମ୍, ଦେଖୁଥିବେ ପୁରା। ଦେଖନ୍ତୁ ୱାସରୁମ୍ କିଛି ଏଭଳି ଟାଇପ୍ର ଅଛି, ଯେଉଁଟାକି ଲୋକାଲ ଟ୍ରେନ୍ ଅଛି କିନ୍ତୁ ୱାସରୁମ୍ ପରିଷ୍କାର ଅଛି। ଭାଇ ଦେଖୁଥିବେ ଲୋକାଲ ଟ୍ରେନ୍ରେ ୱାସରୁମ୍ ପରିଷ୍କାର ଅଛି, ଗୋଟେ ଛୋଟ ଲାଇଟ୍ ଦିଆହେଇଛି। ଆଉ ଏଠି ମାନେ ପାଣି ଆସୁଛି ନା ଭାଇ, ବହୁତ ଟାଇଟ୍ ଅଛି। ହଁ, ପାଣି ବି ଆସୁଛି। ଆଉ ଏଠି ଗୋଟେ ମିରର ଦିଆହେଇଛି ଏମିତି ଇଏ କରିବା ପାଇଁ, ଯାହାକି ଅଛି ଲୋକାଲ ଟ୍ରେନ୍ ୱାସରୁମ୍ ଅଛି। ଆଉ ଇଏ ହେଲା ବାହାର ଏରିଆ, ବହୁତ ଲୋକ ଏଇଠି ଓହ୍ଲେଇ ଗଲେ। ତ ୟାର ନେକ୍ସଟ ୟାରୁ ଆଉ ଦୁଇଟା ଷ୍ଟପେଜ ଅଛି। ଭାଇ ଟ୍ରେନ୍ ଦେଖନ୍ତୁ, ମାନେ ଟିକେ ବଙ୍କା ଟାଇପ୍ର ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଅଛି କିଛି ଏଇଭଳି ଟାଇପ୍ର, ଲୋକମାନେ ସେଠି ବସିଛନ୍ତି। ତ ୟାର ଯେଉଁ ନେକ୍ସଟ ଷ୍ଟପ୍ ଅଛି, ଆଉ ଦୁଇଟା ଷ୍ଟପେଜ ପରେ ମୁଁ ଓହ୍ଲେଇବି, ଯେଉଁଟାକି ମୁଁ ଆସିକି ପହଞ୍ଚିଗଲି ଯେଉଁ କରମଣ୍ଡଳ ଷ୍ଟପେଜ ଅଛି। ପୁରା ଷ୍ଟପେଜ ଗଲା ଆମର ବାଙ୍ଗାରପେଟ ଗଲା, ଯେଉଁଟାକି ବାଙ୍ଗାରପେଟରେ ଆମେ ଓହ୍ଲେଇଲୁନି, କାହିଁକିନା ବାଙ୍ଗାରପେଟରେ ଓହ୍ଲେଇଲେ ଆମକୁ ସେଇଠୁ ଆସିବା ପାଇଁ ବହୁତ ଦୂର ହେଇଥାନ୍ତା। ତ ମୁଁ ଏଇ ଜାଗାରେ ଓହ୍ଲେଇଲୁ। ଏଇଠୁ ଯେଉଁ ନଜର ଆସୁଥିବ ବ୍ୟାକ୍ ସାଇଡ଼୍ ପିଲା ନଜର ଆସୁଥିବ, ଏଇ ଯେଉଁ ଅଛି ଓଭର ବ୍ରିଜ୍ ଅଛି, ସେଇ ବାଟ ଦେଇ ଓଭର ବ୍ରିଜ୍ ଚଢ଼ିଗଲା ପରେ ଆମେ ସେଇଠୁ ଏଇଠି ଯାଇ ସେପଟେ ଗଲା ପରେ ବ୍ରିଜ୍ କ୍ରସ୍ କଲା ପରେ ଆମକୁ ମିଳିଯିବ ସେଇଠି ବସ୍ ମିଳିଯିବ, ଯେଉଁଟାକି ଏଇଟା ଅଛି କରମଣ୍ଡଳ ଗୋଟେ ଜାଗା ଅଛି।
ଏପଟ ଯିବା।
ସେଇ ଜାଗାରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କୋଟିଲିଙ୍ଗେଶ୍ୱର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯେଉଁମାନେ ବେଙ୍ଗଲୋର ସାଇଡ଼୍ରୁ ଆସୁଛନ୍ତି, ତ ଆପଣମାନେ ଆସିକି ଓହ୍ଲେଇବେ ଏଇ ଜାଗାରେ, ଆପଣଙ୍କୁ ଇଜି ହେବ, କାହିଁକିନା ଏଇଟା ହେଲା ହେଉଛି ଯେଉଁ କୋଟିଲିଙ୍ଗେଶ୍ୱର ପାଖ ଷ୍ଟପ୍ଟା।
ଆସେ।
ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏଠୁ ଯିବା। ଏପଟ ସାଇଡ଼୍ ନଜର ଆସୁଥିବ, ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି କରମଣ୍ଡଳ ଲେଖା ହେଇଛି, ଲେଖା ହେଇଛି କରମଣ୍ଡଳ, ଯେଉଁକି ଏଇ ଟ୍ରେନ୍ରେ ମୁଁ ଆସିଥିଲି। ବର୍ତ୍ତମାନ ଦେଖୁଥିବେ ଟ୍ରେନ୍ ବର୍ତ୍ତମାନ ପାଇଁ ପଳେଇଲା, ଯାହାକି ଲୋକାଲ୍ ଟ୍ରେନ୍। ଏଇ ହେଲା ହେଉଛି କରମଣ୍ଡଳ, ଏଇଠୁ ଆମେ ଯିବା ଏପଟ ସାଇଡ଼୍କୁ। ତ ଚାଲ, ଆଜି ତ ଭାଇ ଶିବରାତ୍ରି ଅଛି, ବହୁତ ସାରା ଜାମ୍ ଥିବ ଶିବଙ୍କ ମନ୍ଦିର ପାଖରେ ଗୋଟେ କୋଟି ଶିବଲିଙ୍ଗ ଯେଉଁ ଅଛି, ବହୁତ ସାରା ଜାମ୍ ଥିବ। ଲୋକାଲ୍ ଟ୍ରେନ୍ ତ ଆସିଲେ ଆପଣଙ୍କୁ ଦେଖେଇଲି। ଅଛି ଅଟୋ ଷ୍ଟାଣ୍ଡ, ଏଇଠୁ ଆପଣମାନଙ୍କୁ ଅଟୋ ମିଳିଯିବ, ଏଇଠୁ ଅଟୋ କରି ଯାଇପାରିବେ। ନହେଲେ ମୁଁ ଆପଣଙ୍କୁ ଆଗରେ ଦେଖେଇବି ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଠୁ ଯାଇପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଓହ୍ଲେଇଲେ। ଦେଖନ୍ତୁ, ବହୁତ ସାରା ଯେଉଁମାନେ ଆସିଥିଲେ, 70% ଲୋକ ଓହ୍ଲେଇଥିଲେ ଆମର ଯେଉଁ ଅଛି ସେ ପ୍ଲେସ୍ ବାଙ୍ଗାରପେଟରେ। ବାକି ଲୋକ ଯେଉଁମାନେ ଥିଲେ ଓହ୍ଲେଇଲେ ଏଇ ଜାଗାରେ। ଏଇଠୁ ଆପଣମାନଙ୍କୁ ଅଟୋ ଷ୍ଟାଣ୍ଡ ଏଇଠି ଦେଖିବେ, ଅଟୋ ଷ୍ଟାଣ୍ଡ ଅଛି, ଏଇଠୁ ସେମାନେ ଆପଣଙ୍କୁ ନେଇକି ଯିବେ, ନେଇକି ଛାଡ଼ିବେ ଉପରେ। ବହୁତ ସାରା ଲୋକ ଏଇ ଜାଗା ଓହ୍ଲେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ବାକି ଯେଉଁ ଅଛି ମନ୍ଦିର ଅଛି, ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଦେଖେଇବି। ଆଗକୁ ମୁଁ ସେୟାର କରିବି ଆପଣମାନଙ୍କୁ ଯେଉଁ ବସ୍ ଷ୍ଟାଣ୍ଡ ଅଛି, କେଉଁ ଜାଗାରେ ମାନେ ବସ୍ ଧରିବେ, ମୁଁ ସେୟାର କରିବି ଆଗକୁ। ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ। ଷ୍ଟେସନ୍ରୁ ଥିଲି, ଷ୍ଟେସନ୍ରୁ ଆସିକି ପହଞ୍ଚିଲି। ଏଇ ଯେଉଁ ସେଣ୍ଟର ପଏଣ୍ଟ ନଜର ଆସୁଛି ଆପଣମାନଙ୍କୁ, ଏଇପଟ ସାଇଡ଼୍କି ଯିବା, ଯେଉଁ ଅଛି କୋଟିଲିଙ୍ଗେଶ୍ୱର ସାଇଡ଼୍ ଅଛି, ଏପଟ ସାଇଡ଼୍କି। ଏପଟେ ବସ୍ ଯାଉଛି କ'ଣ ଜଣା ନାହିଁ ଭାଇ, କାହିଁକିନା ରାସ୍ତା ସବୁ ସେମାନେ ବନ୍ଦ କରି ରଖିଛନ୍ତି। ଏଇପଟରୁ ଆସିବ ବସ୍ ଆସିବ, ଆକ୍ଚୁଆଲି ବସ୍ ଆସିବ ଏଇପଟ ସାଇଡ଼୍ରୁ, ଏଇପଟ ସାଇଡ଼୍ରୁ ବସ୍ ଆସିବ, ଯିବ ଏପଟ ସାଇଡ଼୍କି। ଦେଖୁଥିବେ, ଆମେ ଆସିଲୁ, ମୁଁ ଆସିଲି ଏପଟ ସାଇଡ଼୍ରୁ, ଯେଉଁଟାକି ମାନେ ଯେଉଁ ରେଲୱେ ଷ୍ଟେସନ୍ ଅଛି, କରମଣ୍ଡଳ ରେଲୱେ ଷ୍ଟେସନ୍, ଏପଟ ସାଇଡ଼୍ରୁ। ଆଉ ଲୋକ ଦେଖୁଥିବେ, ବହୁତ ସାରା ଲୋକମାନେ ଆଜି ଅଛନ୍ତି, କାହିଁକିନା ସେ ଯେଉଁ ମନ୍ଦିର ପାଖକୁ ଯିବା ପାଇଁ ସବୁ। ଏଇଟା ହେଲା ଆକ୍ଚୁଆଲି ବସ୍ ଷ୍ଟାଣ୍ଡ, ଏପଟୁ ଗାଡ଼ି ଆସିବ, ଏପଟୁ ଆମକୁ ନେଇକି ଯିବ। ତ ଦେଖିବା, ଅପେକ୍ଷା କରିବା କେତେ ସମୟ, କେବେ ଗାଡ଼ି ଆସୁଛି। ମୁଁ ଆପଣଙ୍କୁ ଦେଖିଲି ବେଙ୍ଗଲୋର ଆସିବା ପାଇଁ କେମିତି ଆସିବେ। ଏଠୁ ଆସି ଦୁଇଟା ଷ୍ଟପେଜ ଅଛି, ଗୋଟେ ହେଲା କରମଣ୍ଡଳ ଅଛି, ଆଉ ଗୋଟେ ଅଛି ବାଙ୍ଗାରପେଟ। ବାଙ୍ଗାରପେଟରେ ହେଲେ ଆପଣମାନଙ୍କୁ ଦୂର ହେଇଯିବ ବୁଲିକି ଆସିବା ପାଇଁ। ଆଉ ଯଦି କରମଣ୍ଡଳ ଓହ୍ଲେଇବେ ତ ଆପଣମାନଙ୍କୁ ଟିକେ ଇଜି ହେବ ଏ ଜାଗାରେ ଆସି ପହଞ୍ଚିକି ଯିବା ପାଇଁ, ଯାହାକି 10ରୁ 12 ଟଙ୍କା ଲେଖା ନେବ ଚାର୍ଜେସ୍ ୟାର। ତ ଅପେକ୍ଷା କରିବା, ଦେଖିବା ବସ୍ ଆସୁଛି କି ନାହିଁ। ବହୁତ ବର୍ତ୍ତମାନ ପାଇଁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ନଜର ଆସୁଥିବ ଏଇ ଯେଉଁ ରାସ୍ତାରେ ଯାଉଛୁ ଆମେ, ଏଇ ରାସ୍ତାରେ ରାସ୍ତା କାମ ହେଉଛି, ଯେଉଁଟାକି ବସ୍ ସର୍ଭିସ୍ ବର୍ତ୍ତମାନ ସେମାନେ ବନ୍ଦ କରିଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ମାନେ ଅଟୋ ବୁକ୍ କରିକି ଯାଉଛୁ, ଯେଉଁଟାକି 5 କିଲୋମିଟର ରାସ୍ତା ଅଛି। 5 କିଲୋମିଟର ରାସ୍ତାକୁ ସେମାନେ ନେଉଛନ୍ତି 250 ଟଙ୍କା। ଆକ୍ଚୁଆଲି ସେ 300 ଟଙ୍କା କହୁଥିଲେ। ମୁଁ ତାଙ୍କୁ କହିଲି କି 250 ଟଙ୍କା କହିଲି, ସେମାନେ ସେ ମନା କଲେ। ତ 250 ଟଙ୍କା ଦେଇଛି, ମୁଁ ଦେଇନାହିଁ, ଦେବି। ଯେଉଁଟାକି ସେ ସିଧା ନେଇକି ଆମକୁ ପହଞ୍ଚେଇବେ ହେଉଛି କୋଟିଲିଙ୍ଗେଶ୍ୱର ଯେଉଁ ଅଛି ଟେମ୍ପଲ୍। ଆଉ ଲୋକମାନେ ନଜର ଆସୁଥିବ, ଲୋକମାନେ ଯାଉଛନ୍ତି ସବୁ, ବହୁତ ଲୋକମାନେ ଯାଉଛନ୍ତି, ପାଦରେ ହିଁ ଚାଲିକି ଯାଉଛନ୍ତି। ରାସ୍ତା ଏଇପଟ ରାସ୍ତାଟା ଆକ୍ଚୁଆଲି ଖରାପ ଅଛି ରାସ୍ତା, ସେଥିପାଇଁ ଆମେ ରାସ୍ତା ଚେଞ୍ଜ କରିଦେଲୁ। ಬಸ್ ಹೋಗ್ತಲ್ಲ ಈ ರೋಡಲ್ಲಿ?
ಯಾರು?
ಈ ರೋಡ್ ಮುಂಚೆ ಬಸ್ ಹೋಗ್ತಾ ಇತ್ತಾನೆ?
ಇಲ್ಲ, ಹೋಗ್ತಾ ಇದು ಬ್ರಿಡ್ಜ್ ಕಟ್ತಾ ಇದ್ದಾರೆ ಅಲ್ಲಿ. ಅಲ್ಲಿ ಆಕ್ಸಿಡೆಂಟ್ ಆದರೆ ಜಾಸ್ತಿ.
ಮತ್ತೆ ಅಲ್ಲಿಂದ ಬಂಗಾರಪೇಟೆ, ಸಾರಿ, ಕೋಟಿಲಿಂಗೇಶ್ವರದಿಂದ ಬಂಗಾರಪೇಟೆ ಬಸ್ ಸಿಗುತ್ತೆ?
ಅಲ್ಲಿಂದ ಸಿಗುತ್ತೆ.
ಬಸ್ ಸಿಗುತ್ತನಾ?
ಟೈಮಿಂಗ್ ಬಸ್ ಬರುತ್ತೆ.
ಇಲ್ಲ, 3 ಗಂಟೆಗೆ ಟ್ರೈನ್ ಇರುತ್ತಲ್ಲ ಇಲ್ಲಿಂದ ಮತ್ತೆ ಬೆಂಗಳೂರಿಗೆ?
ಬೆಂಗಳೂರು ಬಂಗಾರಪೇಟೆ.
ಹಾಂ, ನಾವು ಬೆಂಗಳೂರು ಹೋಗ್ತೀವಿ. ಇಲ್ಲಿಂದ 2 ಗಂಟೆ 3 ಗಂಟೆ ಟ್ರೈನ್ ಇರುತ್ತೆ, ಡೈರೆಕ್ಟ್ ಬಸ್ ಸಿಗುತ್ತಲ್ಲ?
ಬಸ್ ಬರುತ್ತೆ.
ಹಾಂ.
ನೀವು ಅಲ್ಲಿ ಇದು ಹೋಗ್ಬೇಕು ಬಂಗಾರಪೇಟೆ, ಈ ಕಡೆ ಬರುತ್ತೆ.
ତ ନାଇଁ, ଫାଇନାଲି ମୁଁ ଆସିକି ପହଞ୍ଚିଲି। ନଜର ଆସୁଥିବ ଯେଉଁ କୋଟିଲିଙ୍ଗେଶ୍ୱର ଯେଉଁ ଅଛି, ଇଏ ହେଲା ତାର ଯେଉଁ ଏଣ୍ଟ୍ରାନ୍ସଟା ନଜର ଆସୁଥିବ। ଇଏ ହେଲା କୋଟିଲିଙ୍ଗେଶ୍ୱର ଗେଟ୍, ଲେଖା ହେଇଛି କାନାଡ଼ା ଲାଙ୍ଗୁଏଜ ଲେଖା ହେଇଛି କୋଟିଲିଙ୍ଗେଶ୍ୱର ଗେଟ୍। ଆଉ ଲୋକମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି ପ୍ରସାଦ ନେବା ପାଇଁ, ଯେଉଁଟାକି ଏଇପଟ ସାଇଡ଼୍ରେ ଲୋକମାନେ ସବୁ ଏଇଠି ପ୍ରସାଦ ମତଲବ ପ୍ରସାଦ ବିକୁଛନ୍ତି। ଆଉ ଏଇ ଦେଖୁଥିବେ, ବହୁତ ସାରା ପ୍ରସାଦ ରଖାହେଇଛି ସବୁ, ଦୀପ ଆଉ ଦୀପ ଅଛି, ମାଳ ଅଛି, ସବୁ ଅଛି ଭିତରେ। ତ ମୁଁ ଏଠୁ ନେବିନି, ଯାଇକି ଭିତରେ ନେବି। ଯେଉଁ ପ୍ରସାଦ ଭୋଗ ନେବି, ଦୀପ ନେବି, ସବୁ କିଛି ଯାଇକି ମୁଁ ଭିତରେ ନେବି। ବହୁତ ଜାମ୍ ଥିବ। ଆଉ ଏଇ ଯେଉଁ ସାଇଡ଼୍ ନଜର ଆସୁଥିବ, ଏଇପଟ ସାଇଡ଼୍ରେ ଏଠି ଗାଡ଼ି ପାର୍କିଂ ଏରିଆ ରଖାହେଇଛି। ଆଉ ଲୋକମାନେ ସବୁ ଏଇପଟ ସାଇଡ଼୍ରେ ଯାଉଛନ୍ତି। ଟାଇମ୍ରେ ଆସିଲେ ଆପଣମାନଙ୍କୁ 20 ଟଙ୍କା, 25 ଟଙ୍କା ଲେଖା ଟିକେଟ୍ ପଡ଼େ। ଆଜି କେତେ କ'ଣ ଟିକେଟ୍ ଅଛି, ମୁଁ ଗଲେ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ କହିବି। ଆଉ ନଜର ଆସୁଥିବ, ଏଇଠି ଦେଖନ୍ତୁ, ବହୁତ ସାରା ମାନେ ରଖାହେଇଛି, ଦେଖନ୍ତୁ ପ୍ରସାଦ ରଖାହେଇଛି। ଏପଟ ସାଇଡ଼୍ ଯେଉଁ ପ୍ରସାଦ ରୁହେ, ଦେଖନ୍ତୁ ବହୁତ ସାରା ପ୍ରସାଦ ରଖାହେଇଛି, ବହୁତ ଭେରାଇଟି ପ୍ରକାର ମିକ୍ସଚର୍ ରଖାହେଇଛି। ନଜର ଆସୁଥିବ, ବହୁତ ବିଭିନ୍ନ ପ୍ରକାର ଏଠି ମିକ୍ସଚର୍ ରଖାହେଇଛି। ଆଉ ଏଠି ଛୁଆଙ୍କ ଖେଳଣା ପାଇଁ ଆଉ ଦେଖୁଥିବେ ବହୁତ ସାରା ଏଠି ଛୁଆଙ୍କ ମାନେ ମୂର୍ତ୍ତି ରଖାହେଇଛି। ଦେଖୁଥିବେ ସବୁ ଶ୍ରୀକୃଷ୍ଣ ଭଗବାନଙ୍କର ବହୁତ ସାରା ମୂର୍ତ୍ତି ରଖାହେଇଛି, ନଜର ଆସୁଥିବ। ଦେଖନ୍ତୁ, ଏଇଠି ଅଛି, ଏଠି ମୂର୍ତ୍ତି ଅଛି, ଏଠି ଲାଫିଂ ବୁଦ୍ଧାଙ୍କର ମୂର୍ତ୍ତି ଅଛି, ଏଠି ଗଣେଶଙ୍କର ମୂର୍ତ୍ତି ଅଛି, ଆଉ ଏଠି ଅଛି ସରସ୍ୱତୀଙ୍କ ମୂର୍ତ୍ତି ଅଛି, ହାତୀର ଅଛି। ତ ବହୁତ ସାରା ନଜର ଆସୁଥିବ, ଦେଖନ୍ତୁ ବହୁତ ସାରା ଏଠି ମୂର୍ତ୍ତି ଅଛି। ଗୋଟେ ପ୍ରସାଦ ନେଇଗଲି। ଆଉ ଏଇଠି ଦେଖୁଥିବେ ପ୍ରସାଦ ଅଛି, ଯାହାକି ଗୋଟେ ନଡ଼ିଆ ଆଉ ଫୁଲ ଅଛି 50 ଟଙ୍କା। ଆଉ ଇଏ ଯେଉଁ ଅଛି ଶିବ ପାର୍ବତୀ, ସେମାନେ କହୁଛନ୍ତି କି ଦୁଇଟା ଦୀପ ନେଲେ 100 ଟଙ୍କା। ଆଉ ଇଏ ଅଛି 100 ଟଙ୍କା, ଇଏ ଚାରିଟା ଦୀପକ ଅଛି 50 ଟଙ୍କା। ଆଉ ଇଏ ଗୋଟେ ସିଙ୍ଗଲ ଦୀପ ନେଲେ 50 ଟଙ୍କା, ଯାହାକି ଏଇଠି ଆପଣଙ୍କୁ ଭୋଗ କିଣିବା ପାଇଁ ମିଳିଯିବ ବହୁତ। ମୁଁ ବର୍ତ୍ତମାନ ତ ନେଇଗଲି, ତ ଚାଲନ୍ତୁ ଯିବା, ଯାଇକି ବାକି ଆଗରେ ଦେଖିବା। ଏଇଠି ନଜର ଆସେ ଆପଣଙ୍କୁ ଗୋଟିଏ ରଥ ରଖାହେଇଛି ସନ୍ଧ୍ୟାବେଳେ। ଏଇ ଯେଉଁ ରଥ ଅଛି, ମହାଦେବଙ୍କ ରଥରେ ବାହାରକୁ ନେବେ ବୁଲେଇବା ପାଇଁ। ରାସ୍ତା ଆପଣମାନଙ୍କୁ ଦେଖୁଥିବେ, ଗୋଟେ ଗଛରେ ଯେଉଁ ଦେଖୁଥିବେ ବହୁତ ସାରା ବନ୍ଧା ହେଇଛି, ଯେଉଁମାନେ କୁହନ୍ତିନି ଆମର ମାନସ୍କାମନା ପୂରଣ କରିବା ପାଇଁ। ଦେଖନ୍ତୁ, ଯେଉଁ ଲୋକମାନେ ଆସନ୍ତି, ବହୁତ ସାରା ନଜର ଆସୁଥିବ, ବହୁତ ସାରା ଢାଗା ବନ୍ଧା ହେଇଛି, ଲୋକମାନେ ବି ବାନ୍ଧୁଛନ୍ତି। ଯାହା ଗୋଟେ ଗଛ ଅଛି ଏଇଠି, ଗଛର ନାଁଟା ଅବଶ୍ୟ ମୁଁ କହିପାରିବିନି। ତ ଲୋକମାନେ ସମସ୍ତେ ଏଇଠି ମନସ୍କାମନା ଯେଉଁ ଢାଗା, ଯେଉଁ ଗୋଟେ ସୂତା ଅଛି, ସେମାନେ ବାନ୍ଧୁଛନ୍ତି। ଏଇ ଜାଗାରେ ମିଳୁଛି ସେ ଜିନିଷ। ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଫାଇନାଲି ମନ୍ଦିର ଯେଉଁ ଅଛି, ଭିତରେ ମନ୍ଦିର ବୁଲିକି ପଳେଇ ଆସିଲି, ଯେଉଁଟାକି ଅଛି ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ଯେଉଁଟାକି ଏ ଯେଉଁ ମନ୍ଦିର ଅଛି, ମନ୍ଦିର ସବୁ ମାନେ ଯେଉଁଟା ମେନ୍ ମନ୍ଦିର କୁହାଯାଏ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ସେ ଟେମ୍ପଲ୍ରେ ମୁଁ ଦର୍ଶନ କରି ପଳେଇ ଆସିଲି। ଯାହାକି ନଜର ଆସୁଥିବ, ଇଏ ଅଛି ତାର ବାହାରେ କିଛି ମାନେ ଦୃଶ୍ୟ ଅଛି, ଆପଣଙ୍କ ପାଇଁ ପାଖରେ ଯାଇକି ଦେଖିବା ପାଇଁ ଚେଷ୍ଟା କରୁଛି। ତ ଇଏ ଅଛି ଏଇଭଳି ଟାଇପ୍ର। ଏଇଠି ଯେଉଁ କୁହନ୍ତି ଗୋଟେ କୋଟି ଶିବଲିଙ୍ଗ ଅଛି ବୋଲି, ଇଏ ହେଲା ସେଇ ପ୍ଲେସ୍। ନଜର ଆସୁଥିବ, ଏଇଠି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି, 108 ଫୁଟର ଉଚ୍ଚତାର ଅଛି ଏ ଯେଉଁ ଶିବଲିଙ୍ଗ ଅଛି। ଆଉ ଇଏ ଯେଉଁ ଅଛି ନନ୍ଦୀଙ୍କର ମୂର୍ତ୍ତି ଅଛି, 60 ଫୁଟ ହାଇଟ୍ ଅଛି, 40 ଫୁଟ ଓସାର ଅଛି। ଆଉ ଏଇ ଯେଉଁ ପ୍ଲେସ୍ ହେଉଛି, ଏଇ ଜାଗାର ନାଁ ହେଲା କୋଟିଲିଙ୍ଗେଶ୍ୱର। ପୌରାଣିକ କଥା ଅନୁସାରେ ବୁଝିବାକୁ ଗଲେ, ଗୌତମ ଋଷି ଯେବେ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ, ତ ଭଗବାନ ଇନ୍ଦ୍ର ତାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଏଇଠି ମାନେ ଶିବଲିଙ୍ଗ ଗୋଟେ ସ୍ଥାପନ କରିଥିଲେ, ଯେଉଁଟାକି ମୁଁ ଆପଣ ଭିତରେ ଦେଉ, ଭିତରେ ତ ଏଲାଉ ନାହିଁ, ସେମାନେ ଛାଡ଼ିବେ ନାହିଁ, କ୍ୟାମେରା ଦେଖେଇ ପାରିଲିନି। ଭିତରେ ଯେଉଁଟା ଅଛି, ମାନେ ଯେଉଁ ମେନ୍ ଟେମ୍ପଲ୍, ୟା ଯେଉଁଟା ମେନ୍ ଟେମ୍ପଲ୍ କୁହାଯାଏ ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍, ଯେଉଁଟା ଅଛି ଭିତରେ, ସେଇଟା ହେଉଛି ଭଗବାନ ଇନ୍ଦ୍ର ସେ ସ୍ଥାପନ କରିଥିଲେ। ଆଉ ଏଇ ଯେଉଁ ଜାଗାରେ ଧୀରେ ଧୀରେ ଗୋଟେ କୋଟି ଶିବଲିଙ୍ଗ ହେଇଗଲାଣି। ଲୋକମାନେ ଏଇ ଜାଗାରେ ମାନସିକ କରନ୍ତି, ମାନସିକ କରିକି ସେମାନଙ୍କ ମାନସିକ କାମନା ପୂରଣ ହେଲା ପରେ ସେମାନେ ଧୀରେ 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 ନଜର ଆସୁଥିବ, ଏଇ ଯେମିତି ଛୋଟ ଛୋଟ ଶିବଲିଙ୍ଗ ଦିଆହେଇଛି, ଏମିତି ସବୁ ସେମାନେ ଗୋଟେ ଗୋଟେ ଶିବଲିଙ୍ଗ ଦେଇ ଦେଇକି ଏ ଜାଗାରେ ଆକ୍ଚୁଆଲି ହେଇଗଲାଣି ଗୋଟେ କୋଟି ଶିବଲିଙ୍ଗ। ତ ସେଇଥିପାଇଁ ଏ ଜାଗା ନାଁ ଅଛି କୋଟିଲିଙ୍ଗେଶ୍ୱର। ଆଉ ଇଏ ଏହାର ମେନ୍ ମନ୍ଦିର ନାଁ ହେଲା ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ନଜର ଆସୁଥିବ, ଏଇଠି ମାନେ ବହୁତ ସାରା ଲୋକମାନେ ଫଟୋ ଉଠିବା ପାଇଁ ଏ ଜାଗାରେ ଅଛନ୍ତି। ଆଉ ଇଏ ହେଉଛି ସେ ହେଉଛି ଇଏ ହେଲା ସେଇ ଯେଉଁ ମେନ୍ ଶିବଙ୍କର ଯେଉଁ ଶିବଲିଙ୍ଗଟା ଅଛି ଏଇଠି, ଯେଉଁ ଗୋଟେ 108 ଫୁଟ ଯେଉଁ କହିଲେ ଆପଣମାନଙ୍କୁ, ଏ ହେଲା ସେଇ ଶିବଲିଙ୍ଗ, ଯାହାକି 108 ଫୁଟ ହାଇଟ୍ରେ ଉଚ୍ଚତା ଅଛି। ଆଜି ଶିବରାତ୍ରି ଯୋଗୁଁ ବହୁତ ଲୋକମାନେ ଦୂର ଦୂରରୁ ଆସିଛନ୍ତି। ଆଉ ଏଇଠି ଦେଖୁଥିବେ ଗୋଟେ ନଡ଼ିଆ ପୋଡ଼ା ହେଉଛି। ଆଉ ଏଇଠି ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ତ ବର୍ତ୍ତମାନ ପାଇଁ ଏଠୁ ପ୍ଲେସ୍ଟା ଦେଖୁଛି, ଦେଖନ୍ତୁ ଏଇଭଳି ଟାଇପ୍ର ଅଛି। ତ ଏଠୁ ବାହାରିବା, ବର୍ତ୍ତମାନ ପାଖରେ ଆଉ ଗୋଟେ ବଢ଼ିଆ ଜାଗା ଅଛି ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ ଯିବା। ବାକି ଜିନିଷ ମୁଁ ସେପଟ ସାଇଡ଼୍ରେ ଆପଣଙ୍କୁ ଏକ୍ସପ୍ଲୋର କରିବି। ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଯଦି ଭାଇ ଭଲ ଲାଗୁଥିବ, ଭାଇ ସୁନିଶ୍ଚିତ ଆପଣମାନେ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି ସୁନିଶ୍ଚିତ ଜଣାଇବେ, ଆଉ ଏଇଭଳିଆ ଭଲ ଭଲ ଜାଗାରେ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ପାଇଁ ଆଜି ଯେଉଁ ଏଇ ଯେଉଁ ପ୍ଲେସ୍ ଆସିଥିଲି, କୋଟିଲିଙ୍ଗେଶ୍ୱର ଆସିଥିଲି, କୋଟିଲିଙ୍ଗେଶ୍ୱର ଏତିକି ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି I think ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ଭାଇର ଆଇ ସହିତ ଯୋଡ଼ିକି ରୁହନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଏ ଯେଉଁ ସାଇଡ଼୍ରେ ଅଛି ଆଉ ଗୋଟେ ହେଉଛି, ସେପଟ ସାଇଡ଼୍ରେ ବୁଲିଗଲା ପରେ ଏପଟ ସାଇଡ଼୍ରେ ଆଉ ଗୋଟେ ସେମ୍ ଅଛି ଶିବଲିଙ୍ଗ, ମାନେ ଶିବଲିଙ୍ଗ ଅଛି, ଛୋଟ ଅଛି। ଏଠି ଗୋଟେ ଅଛି ନନ୍ଦୀଙ୍କର ମହାରାଜ, ନନ୍ଦୀ ମହାରାଜଙ୍କର ମୂର୍ତ୍ତି ଅଛି, ଆଉ ଏଥିରେ ହାତୀ ସେଇଠି ଅଛି। ଆଉ ଏ ପ୍ଲେସ୍ କିଛି ଏଇଭଳିଆ ଟାଇପ୍ର ଅଛି। ଲୋକମାନେ ସବୁ ଯେଉଁମାନେ ଆସିଥିଲେ ବୁଲାବୁଲି କରିବା ପାଇଁ, ବୁଲାବୁଲି କରିକି ଯାଉଛନ୍ତି। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାଯିବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ନୂଆ ଟପିକ୍ରେ। तब तक के लिए bye bye, see you, tata, Jay Hind, Jay Bharat, Vande Mataram, bye bye.